अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ନାତୁଣୀ ବୋହୂକୁ ଏତେ ସରାଗରେ ଦେଲେ, ଆଉ ଏ ତାକୁ ନଷ୍ଟ କରିଦେଲା। ତାଙ୍କ ମନ ଏଇନେ ଏଇ ଶାଢ଼ୀକୁ ଦେଖିଲେ କେତେ କଷ୍ଟ ହବ କହିଲୁ?
ମୁଁ ତ ଭାବିଥିଲି ତୁ ଠିକ ତୋ ଭଳି ବୋହୂ ଖଣ୍ଡେ ଆଣିଥିବୁ, ହେଲେ ତୋ ବୋହୂଟା ଏତେ କେୟାରଲେସ୍ ସେଇଟା ମୁଁ କେବେ ଭାବିନଥିଲି। ଖାଲି ସେତିକି ନୁହଁ, ଦେଖୁନୁ ନୂଆ ବୋହୂଟା ହେଲେ ଟିକେ ମ୍ୟାନର୍ସ ବି ଶିଖିନି। ଆରେ ଏତେ ଦାମୀ ଶାଢ଼ୀଟା ପୋଡ଼ିଦେଲା, ତା ନିଜ ଭୁଲ ପାଇଁ ଥରେ କ୍ଷମା ମାଗିବା କଥା ନା ନାହିଁ? ହେଲେ ଦେଖ କେତେ ଅହଙ୍କାର ତାର, ଯେମିତିକି ସିଏ ତୋ ଠାରୁ ବି କୋଉ ଗୋଟେ ବଡ଼ ଘରୁ ଆସିଛି। ହଁ।
ଆରେ ତମେ ସମସ୍ତେ ଏ ପିଲାଟାକୁ ଏମିତି କାହିଁ କହୁଛ? ଯାହା ସବୁ ହେଇଛି ଭୁଲ ହେଇଯାଇଛି, ସେ କ'ଣ ଜାଣିଶୁଣି କରିଛି? ତା ଛଡ଼ା ମୋ ନାତୁଣୀ ବୋହୂକୁ ମୁଁ ଜାଣିଛି, ସେ ଭାରି ଭାଗ୍ୟବତୀ। ଦେଖିବନି କାଲିକି କାଲି ତା ଭାଗ୍ୟ ବଳରେ ଏମିତି କେତେ ଶାଢ଼ୀ ଆସିଯିବ।
ନାଇଁ ମା, ଭୁଲଟା ସବୁବେଳେ ଭୁଲ, ଆଉ ଭୁଲ ପାଇଁ ଉପଯୁକ୍ତ ସମୟରେ ଉପଯୁକ୍ତ ଶିକ୍ଷା ନ ଦିଆଗଲେ ମଣିଷର ଅଭ୍ୟାସ ବିଗିଡ଼ି ଯାଇପାରେ। ଶାଢ଼ୀଟା ପୋଡ଼ିଗଲା ହୁଏତ ମୁଁ ବରଦାସ୍ତ କରିଦେଇପାରେ, କିନ୍ତୁ ଲକ୍ଷ୍ମୀକୁ ତା ଭୁଲର ଅନୁତାପ ବି କରିବାକୁ ପଡ଼ିବ। ତୋ ଦାୟିତ୍ୱହୀନତା ପାଇଁ ସମସ୍ତଙ୍କ ଆଗରେ କ୍ଷମା ମାଗ ଲକ୍ଷ୍ମୀ, ଆଉ କହ ଏମିତି ଦାୟିତ୍ୱହୀନତା କାମ ତୁ ଆଉ କେବେ ବି କରିବୁନି।
ରହିଯାଅ ଲକ୍ଷ୍ମୀ। ବାସ୍ ମମ୍, ବହୁତ ହେଇଗଲା। ସେ ତ କହିଲେ ନା ସେସବୁ ତାଙ୍କ ଅଜାଣତରେ ହେଇଛି ବୋଲି। ସେ ଯଦି ଭୁଲ କରିନାହାନ୍ତି ତାହେଲେ କ୍ଷମା କାହିଁକି ମାଗିବେ, ଅନୁତାପ କାହିଁକି କରିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।